ଆଜି ଇଦ୍, ମୁସଲିମ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ। ମାସକର ରମଜାନ ପାଳନ ପରେ ଇଦ୍ ପାଳୁଛନ୍ତି ଦେଶରେ ଥିବା ଲକ୍ଷାଧିକ ମୁସଲିମ ଭାଇ ଭଉଣୀ। ଦିଲ୍ଲୀ ଜମା ମସଜିଦରେ ଆଜି ସକାଳୁ ସମୂହ ନମାଜ ପାଠ ହୋଇଛି। ଦିଲ୍ଲୀ ସମେତ ଲକ୍ଷ୍ନୌ, ଭୋପାଳ, ମୁମ୍ବାଇ ସହ ଦକ୍ଷିଣ ଭାରତର ଅନେକ ସହରରେ ପାଳନ ହେଉଛି ଇଦ୍। କରୋନା କଟକଣା କୋହଳ ହେବା ପରେ ଏଥର ଇଦ୍ ଜୋରସୋରରେ ପାଳନ କରୁଛନ୍ତି ଲୋକେ।
इसलिए मेरी ये हालत है। अल्लाह के नबी ने कहा, बेटा कोई बात नहीं, आओ। अल्लाह के नबी उसे अपने साथ लेकर गए, घर पहुंचे। अम्मा आयशा से फरमाया।
ଆଜି ଇଦ୍ ଉଲ୍ ଫିତର। ମୁସଲିମ ସମ୍ପ୍ରଦାୟର ଲୋକେ ଧୁମଧାମରେ ପାଳନ କରିବେ ଏହି ପର୍ବ। ଇଦ୍ ପାଇଁ କଟକ ସହର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସହରର ବିଭିନ୍ନ ମସଜିଦଗୁଡ଼ିକରେ ସମୂହ ନମାଜ ପାଠ ସହ ବ୍ୟାପକ ଆୟୋଜନ କରାଯାଇଛି। କଦମ ଏ ରସୁଲଠାରୁ ନେଇ ଇଦଗାହ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ପ୍ରସ୍ତୁତି ସରିଛି। ମୌଲବୀମାନେ ବିଭିନ୍ନ ମସଜିଦରେ ନମାଜ ପାଠ କରାଇବେ। ଗତକାଲି ଶେଷ ରୋଜା ପରେ ଆଜି ପାଳନ ହେଉଛି ଇଦ୍। ଇଦ୍ ଉଲ୍ ଫିତର ପାଇଁ କଟକ ସହରରେ ସୁରକ୍ଷା ଦୃଷ୍ଟିରୁ 4ଟି ଏଡ୍ ପୋଷ୍ଟ କରାଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି। ସହରରେ ମୁତୟନ ହୋଇଛନ୍ତି 12 ପ୍ଲାଟୁନ୍ ପୋଲିସ ଫୋର୍ସ। ତା ସହ ସହରର ସମସ୍ତ ମସଜିଦରେ ମୁତୟନ ହେବେ ଫୋର୍ସ।
ଜିଲ୍ଲାରେ ବହୁତ ବଡ଼ ଆକାରରେ କରାଯାଏ। ଯେତେ ବି ମସଜିଦ ଅଛି, ସବୁ ମସଜିଦରେ ଫୋର୍ସ ଆରେଞ୍ଜମେଣ୍ଟ ଦିଆଯାଇଛି। ଯେହେତୁ ଭାରି ସଂଖ୍ୟାରେ ଲୋକ ନମାଜ ପଢ଼ିବାକୁ ଆସିବେ, କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ହଟିଲା ପରେ ଫାର୍ଷ୍ଟ ଟାଇମ୍ ଇଦ୍ କରାଯାଉଛି। और ତା ପାଇଁ ଆମ ତରଫରୁ ମସଜିଦ ସାମ୍ନାରେ ଯେତେ ବି ସେନ୍ସିଟିଭ ଜାଗା ଅଛି, ସେସବୁ ଜାଗାରେ ଆମର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଦିଆଯାଇଛି। ଥାନାରେ ଷ୍ଟ୍ରାଇକିଂ ଫୋର୍ସ ରଖା।